ଆପଣ ଯେଉଁ ମୋ ପଛପଟେ ଘର ଦେଖୁଛନ୍ତି, ତା ଭିତରେ ଆକ୍ଚୁଆଲିରେ ଭଗବାନ ରୁହନ୍ତି, ସିଏ ବି ଜିଅନ୍ତା। ମାନେ ବଞ୍ଚିଥିବା ଭଗବାନ, ଯେଉଁଟାକି ଲିଭିଂ ଗଡ୍ ମାନାଯାଏ। ଗୋଟେ ଛୋଟ ଛୁଆ ଦେହରେ ମା ଦୁର୍ଗା ରୁହନ୍ତି, ଛୋଟ ଛୁଆକୁ ଭଗବାନ ରୂପରେ ପୂଜା କରାଯାଏ। ଓଡ଼ିଶା से हूँ, आपको मैं उड़िया में एक सिखाएगा नमस्ते बोलने, ठीक है? बोलिए नमस्कार। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମାନେ ବି ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି। ଇଏ ଏଠି ଯେଉଁ ଝିଅମାନେ ଅଛନ୍ତି, ଏମାନେ ନେପାଳର ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ଯେମିତି ଆମେ ଚାଇନାରେ ଲାଷ୍ଟ ଟାଇମ୍। ନେପାଳ ଭିତରେ କୁମାରୀ ଦେବୀର ପ୍ରଥା ଅଛି। ନେପାଳ ଭିତରେ ଆପଣଙ୍କୁ ଧର କହିବି, ଯାହା ତିଆରି କି ଆକ୍ଚୁଆଲି ଛୁଆ ଦେହରେ ଭଗବାନ ରୁହନ୍ତି ବୋଲି ମାନାଯାଏ, ଆଉ ତାଙ୍କୁ ପୂଜା ବି କରାଯାଏ ବର୍ଷ ଯାକ, ଆଉ ଏଇ ଘର ଭିତରେ ତାକୁ ରଖାଯାଏ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଆଜି ଆମେ ଆଜିକା ଭିଡ଼ିଓରେ ଜାଣିବା କି ଏଠି ଆକ୍ଚୁଆଲି ଦେବୀ ପ୍ରଥା କ'ଣ, ଆଉ ସେ ଛୁଆ ସେ ଯେଉଁ ଭଗବାନ ଅଛନ୍ତି, ଛୋଟ ଛୁଆ ଦେହରେ ଯେଉଁ ଭଗବାନ ଅଛନ୍ତି, ତାଙ୍କୁ ବି ଦେଖା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଆପଣ କେବେ କେବେ ଏଇଟା ଶୁଣିଥିବେ କି ଛୋଟ ଛୁଆଙ୍କ ଦେହରେ ଆକ୍ଚୁଆଲି ଭଗବାନ ରୁହନ୍ତି, ଭଗବାନ ରୂପ, ଛୋଟ ଛୁଆମାନେ ଭଗବାନର ରୂପ ହେଇଥାନ୍ତି। ବଟ୍ ସତରେ ଆଜି ଗୋଟେ ଏମିତିଆ ଛୁଆକୁ ଦେଖା କରତେ ଯିବା, ଯାହାଙ୍କ ଦେହରେ ସତରେ ଭଗବାନ ରୁହନ୍ତି ଆଉ ତାକୁ ବର୍ଷ ବର୍ଷ ଧରିକି ପୂଜା କରାହୁଏ। ଆଉ ଯେଉଁ କୁମାରୀ ଦେବୀର ପ୍ରଥା ଏଠି ନେପାଳରେ ଅଛି କି ଏଠି ଯେଉଁ ଛୋଟ ଛୁଆ ୟା ଝିଅ ଛୁଆ ଅଛନ୍ତି, ତାଙ୍କୁ କୁମାରୀ ଦେବୀ କରିକି ରଖନ୍ତି। କ'ଣ ପାଇଁ ସେଗୁଡ଼ା ସବୁ କଥା ହେବା। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗା ଏଇଠି ଅଛି, ଦରବାର ସ୍କୋୟାର, ଯେଉଁଟାକି ମୁଭିରେ ହେଲା, ଆପଣ ଡକୁମେଣ୍ଟାରୀ ଫିଲ୍ମରେ ହେଲା, ବହୁତ ସାରା ଜାଗାରେ ଆପଣ ଦେଖିଥିବେ। ବଟ୍ ଅଲମୋଷ୍ଟ ବହୁତ ସାରା ଫିଲ୍ମରେ ଦରବାର ସ୍କୋୟାରକୁ ଦେଖାହେଇଛି। ତ ସେଠିକି ବି ଯିବା। ହନୁମାନ ଡୋକା ବୋଲି ବି କୁହାଯାଏ। ତ ସେଠି ବହୁତ ସାରା ପ୍ଲେସ୍ ଅଛି, ମନ୍ଦିର ଅଛି, ତା ସାଙ୍ଗରେ ବହୁତ ଇଣ୍ଟରେଷ୍ଟିଂ ଜାଗା ଅଛି ବୁଲିବା ପାଇଁ। ଆକ୍ଚୁଆଲି ସେଇ ଜାଗାଟାକୁ ବହୁତ ଲୋକ ଫାଷ୍ଟ ଯାଆନ୍ତି, ମୁଁ ସେକେଣ୍ଡରେ ଯାଉଛି। ତ ପଛପଟେ ବି ବହୁତ ସୁନ୍ଦର ଗୋଟେ ସ୍ତୂପ ଅଛି, ଯେଉଁଠିକି ମୁଁ ଏଇନା ବୁଲୁଛି। ଏ ଏରିଆଟାକୁ ଟିକେ ସିନେମାଟିକ୍ ସର୍ଟରେ ଏନ୍ଜୟ କର, ତାପରେ ଆମେ ଯିବା ଏଇନା ଦରବାର ସ୍କୋୟାର। ମୋ ପାଖରେ କେତେ ସାରା ପାରା ଉଡ଼ୁଛନ୍ତି। ଆକ୍ଚୁଆଲି କ'ଣ ନା, ଏମାନଙ୍କୁ ଯେଉଁ ମକା ନଥାଏ, ମକା ଖାଇତେ ଦେଉଛନ୍ତି। ମକା ଖାଇକି ଏମାନେ, ଯିଏ ଖାଇତେ ଦେଉଛି ତାଙ୍କ କତିକି ପଳେଇ। ତ ଭାଇ, ଏଇଟା ଯେଉଁ ସ୍ତମ୍ଭଟା ଅଛି, ଏଇଟା ବି ବହୁତ ସୁନ୍ଦର ଥିଲା, ଦେଖିପାରୁଥିବେ। ଏଠି ସକାଳୁ ପୂଜା ଫୂଜା ହୁଏ। ଆଉ ଏପଟେ ଯେଉଁ ଘର ଗୁଡ଼ା ହେଇଛି, କେତେ ସୁନ୍ଦର ହେଇଛି ଦେଖ। ଆଉ ଏଠି ଲୋକ ଫଟୋ ଉଠାଉଛନ୍ତି, ପାରାମାନଙ୍କ ସହିତ ଭିଡ଼ିଓ ବନାଉଛନ୍ତି। ଆଉ ଏପଟେ ବି ଯେଉଁ ଘର ଗୁଡ଼ା ଅଛି, ଆକ୍ଚୁଆଲି ବହୁତ ପୁରୁଣା ଟାଇମ୍ର କଲଚରାଲ ଟାଇପ୍ର ଘର ଅଛି। ଏଇଟା ବି ଗୋଟେ ମନ୍ଦିର ଅଛି, ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ମନ୍ଦିର ଅଛି। ତ ଆମେ ଏଇ ଏରିଆକୁ ଟିକେ ବୁଲିଲେ ତାପରେ ଆମେ ବାହାରିବା। ଏଇ ଛୁଆ ଦେଖ, ଏ ଛୁଆ ଆସିଲା, ତା କତିକି ସମସ୍ତେ ପଳେଇ ଆସିବେ ପାରା ଏଇନା। ହେଇ ହେଇ, ତା ମୁଣ୍ଡ ଉପରେ ଚଢ଼ିଗଲେ। ତ ଇଏ ତାଙ୍କୁ ଖାଇତେ ଦେଉଛି, ଦେଖ, ତା ପଛେ ପଛେ ସବୁ ଆସିବେ। ଏଇ ତାକୁ ତା ପିଛା ଏଇନା ଛାଡ଼ିବେନି। ତ ଏମିତି କିଛି ଆରାଉଣ୍ଡ ଏରିଆ ଥିଲା। ଏଇନା ଆମେ ମେନ୍ ଜାଗାକୁ ଯିବା, ଯେଉଁଟାକି ଆକ୍ଚୁଆଲି ଆମକୁ କୁହାଯାଏ କ'ଣ, ଦରବାର ସ୍କୋୟାର। ସେଇଟା ବହୁତ ଫେମସ୍ ଜାଗାଟା, ତ ସେଇଠି ଆଗେ ଯିବା। ପାରାର କ'ଣ ଗୋଟେ ଲାଗିଗଲା ଏଇଠି ଭାଇ, ବାହାରୁନି ଆଉ, ବାହାରିଗଲା। ତ ଚାଲ ଭାଇ, ଏଇ ଜାଗାଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଛାଡ଼ିକି ଯାଇତେ ଇଚ୍ଛା ହେଉନି। ଭାଇ, ଆକ୍ଚୁଆଲି ଆଜି ମୁଁ ଗାଡ଼ି ଫାଡ଼ି ନେଲିନି, ହୋଟେଲରୁ 2 କିଲୋମିଟର ଡିଷ୍ଟାନ୍ସ ଥିଲା, ତ ମୁଁ ଚାଲି ଚାଲିକା ହିଁ ଯାଉଛି। ଆଉ ଏଠିକା ଟ୍ରାଫିକ୍ କଥା କ'ଣ କହିବି, ଏଠିକା ରାସ୍ତା କଥା ବହୁତ ହି ଜାମ୍। ଏଇନା ବି ଲୋକ ଯେତିକି ଗାଡ଼ିରେ ବୁଲନ୍ତି, ବାଇକ୍ରେ ବୁଲନ୍ତି, ତାଠୁ ଅଧିକ ଲୋକ ଚାଲିକି ବୁଲନ୍ତି। ମାନେ ଟ୍ରାଫିକ୍ର ପ୍ରୋବ୍ଲେମ୍ ଟିକେ ଅଛି ଏଠି, ଟିକେ ଗଳି କନ୍ଦି ରାସ୍ତା। ତ ଚାଲ, ଅଲମୋଷ୍ଟ ପହଞ୍ଚିଗଲେଣି ଆମେ, ତ ଯାଇକି ଦେଖିବା କେମିତି ଲାଗୁଛି ଦରବାର ସ୍କୋୟାର। ଆଗରୁ ଆହୁରି ଭଲ ଥିଲା, ଭୂମିକମ୍ପ ପରେ ଭାଙ୍ଗିଥିଲା, ପୁଣି ତାକୁ ବନେଇଛନ୍ତି। ତ ଦେଖିବା ଧୀରେ ଧୀରେ। ଆଉ ଯୁଆଡ଼େ ବି ଅନେଇବ, ବହୁତ ସୁନ୍ଦର ଲାଗେ ଏଠି ଗଳି ଗୁଡ଼ାକ।
ତ ସେଇଟା ହିଁ। ଏଠି ମୋମୋ ଦୋକାନ ବି ଅଛି, ଆପଣ ଆସିଲେ ମୋମୋ ଫୋମୋ ବି ଖାଇପାରିବେ। ଏଇଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲିରେ ମୋମୋ ଟ୍ରେ। ଏଇ ଯୋଉଟା ଦେଖୁଛନ୍ତି, ୟାର ଦେହରେ ମୋମୋ ତିଆରି ହୁଏ। ଆମ ସେଠି ତ ଅଲଗା ତିଆରି ହୁଏ, ବଟ୍ ଚାଇନାରେ ଦେଖିଛି ଏଇଥିରେ ମୋମୋ ତିଆରି ହୁଏ, ବଟ୍ ଟେଷ୍ଟି ଲାଗେ। ମୁଁ ଆଜି ଯାଇ ଟ୍ରାଏ କରିନି ଏଠିକା ମୋମୋ, ତ କିଛି ଦିନ ଯାଉ, ତାପରେ ଆମେ ମୋମୋ ବି ଟ୍ରାଏ କରିବା। ଆଜି ତ ଏଇଟା ଆଜି ଲୋକାଲ ଜଳଖିଆ ଟ୍ରାଏ କରିବା, ଖାଇକି ଦେଖିବା। ନେପାଳର ଫାର୍ଷ୍ଟ ଟାଇମ୍ ମୁଁ ସକାଳେ ବ୍ରେକଫାଷ୍ଟ କରୁଛି। ସକାଳେ ନୁହଁ ତ, ଏଇନା 3ଟା ବେଳେ ମୁଁ ଏଇଟା ଖାଇକି ଖାଉଛି। करके पकौड़ा।
ये 5 रुपये, ये 10 रुपये।
ओके।
ये प्लेट का 50, ये भी एक का 50।
ओके। बोलते भैया बारा। ତ ଭାଇ, ଏଠି ଏଇଟାକୁ ବାରା କୁହାଯାଏ, ତ ବାରା ଖାଉଛି, ଦେଖିବା। ବଢ଼ିଆ। ଏଇ ଏରିଆରେ ବି ବହୁତ ସାରା ମନ୍ଦିର ଅଛି। ଆଉ ଏଇଟା କ'ଣ ମୁଁ ବୁଝିପାରିଲିନି, ସବୁ କଏନ୍ କଣ୍ଟାରେ ଠୁକିକି ରଖିଛନ୍ତି, ଆପଣ ଦେଖିପାରୁଥିବେ। ଏମିତି କିଛି ଅଛି ଭାଇ। ଗୋଟେ ଦରବାର ସ୍କୋୟାର ଏଇନା ଗୋଟେ ସେଠି ଭିଡ଼ିଓ ଜାଗା କ୍ରସ୍ କଲି, ଯୋଉଟାକି ଚାରିଆଡ଼େ ରାସ୍ତା ଆସିଛି, ଗୋଟେ ଜାଗାରେ ମିଶିଛି। ଭାଇ, ଏମିତି ଲାଗୁଥିଲା କି ପ୍ରଥମ ଥର ଭିଡ଼ିଓରେ ମଜା ଲାଗୁଥିଲା, କାହିଁକିନା ଭିଡ଼ିଓଟା ବି ମେଳା ଭଳିଆ ଲାଗୁଥିଲା। ବହୁତ ଲୋକ ଚାଲିକି ଯାଉଥିଲେ, ଏନ୍ଜୟ କରୁଥିଲେ। ଆଉ ଏଠି ଜଣେ ଚାଇନାରୁ ଆସିଛନ୍ତି। Hello, where you from China? Which place?
安徽。
Okay. Hello, 你好，你好，你好，नमस्ते नमस्ते। Bye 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 bye. ତ ଚାଇନାର ଝିଅ ଦେଖା ହେଇଗଲେ, ତ ତାକୁ ଟିକେ 你好 କହିଦେଲି, because ଚାଇନାରେ 你好 କୁହାଯାଏ ନମସ୍କାରକୁ। ସିଏ କହିଲା ନମସ୍ତେ। ତ ଏଇଟା ହେଉଛି କଲଚର ଏକ୍ସଚେଞ୍ଜ, ଲାଇକ୍ ତମେ କାହାକୁ ତାଙ୍କ ଲାଙ୍ଗୁଏଜରେ ନମସ୍କାର କହୁଛ, ସିଏ ତମକୁ ତମ ଲାଙ୍ଗୁଏଜରେ ନମସ୍କାର କହୁଛନ୍ତି, ତ ମଜା ଲାଗେ। ତ ଏଠି ତ ଅଲମୋଷ୍ଟ ଲୋକ ଜଣେ ଜଣେ ଚାଇନିଜ ଆଉ ନେପାଳୀ ଚିହ୍ନା ବି ପଡ଼ନ୍ତିନି, ବହୁତ ହି ଅଲଗା ଦେଖାଯାଆନ୍ତି, ମାନେ ସିମିଲାରିଟି ଦେଖାଯାଆନ୍ତି। ତ ଧୀରେ ଧୀରେ ଭିଡ଼ ଆଡ଼ିକି ପଶି ପଶିକା ଯାଉଛି। ଆଉ ଲୋକ ଏଇନା 4ଟା 4:30, 4:30 ହେଲାଣି ନା, ଲୋକ ପୁରା ସପିଂ ପାଇଁ ବାହାରୁଛନ୍ତି। ସାଇଡ଼୍ରେ ସବୁ ଦୋକାନ ଅଛି, ଆପଣ ଧର ଆଗରେ ଦେଖେଇବି ମୁଁ। ଏମିତି କିଛି ଆରାଉଣ୍ଡ ଭିଡ଼ିଓ ଅଛି, ଦେଖ ଲୋକ ସବୁ ଚାଲି ଚାଲିକା ବୁଲୁଛନ୍ତି। ୱାଓ। ଫାର୍ଷ୍ଟ ଟାଇମ୍ ଏମିତିକା ଭିଡ଼ିଓ ଦେଖିଥିଲି ଯେଉଁଠିକି ଚାଲିକି ଲୋକ, ଏତେ ସାରା ଲୋକ ମାର୍କେଟରେ ବୁଲନ୍ତି। ଆଉ ଏଇଠି ଆସିକି ଏଇଠି ଦେଖୁଛି ମୁଁ, ମାନେ ସମସ୍ତେ ଚାଲିକି ପୁରା ଏନ୍ଜୟ କରିକି ବୁଲୁଛନ୍ତି। ତ ସେଇଟା ହିଁ। ଅଲମୋଷ୍ଟ ଆମେ ଦରବାର ସ୍କୋୟାର ପହଞ୍ଚିଗଲେଣି। ଭାଇ, ଏଠିକା ଘର ଗୁଡ଼ା ଦେଖ କେମିତି ହେଇଛି। ଏଇଟା ଦେଖ, ଏଇ ଘରଟା ଦେଖ, ଏଇ ଦେଖ କେତେ ସୁନ୍ଦର ଲାଗୁଛି ନା। ଆରାଉଣ୍ଡ ଏରିଆଟା କେତେ ସୁନ୍ଦର ହେଇଛି ଦେଖ। ଆଉ ଏଇ ଯେଉଁ ଘର ଗୁଡ଼ା ବହୁତ ପୁରୁଣା ଅଛି, କିନ୍ତୁ ଏଇଟା ଯେଉଁ ଭୂମିକମ୍ପ ଟାଇମ୍ରେ ଏଇଟା ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଆଉ ଏରିଆରେ ପୁରା ଗୋଟେ ମେଳା ବସିଲା ଭଳିଆ, ହାଟ ଭଳିଆ ଏସବୁ ଜିନିଷକୁ ବିକ୍ରି କରୁଛନ୍ତି, ଆପଣ ଦେଖିପାରୁଥିବେ, ଯେଉଁ ଏଠିକା ଟ୍ରାଡିସନାଲ ଜିନିଷ ଅଛି। ଆଉ ଆରାଉଣ୍ଡ ଏରିଆରେ ବହୁତ ସାରା ଲୋକ ଦେଖ ଆସିଛନ୍ତି। ଆଉ ଏଇ ଘରଟା ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି ଏଇ ଘରଟା, ମାନେ ବହୁତ ହି ବ୍ୟୁଟିଫୁଲ୍ ଅଛି। ଆଉ ଇଭିନିଂ ଟାଇମ୍ରେ ସମସ୍ତେ ୱାକିଂ କରିକି ବୁଲୁଛନ୍ତି। ଗୋଟେ ଶାନ୍ତିପୂର୍ଣ୍ଣ ଜାଗା ଭାଇ। ମୁଁ ଏତେ ଦିନ ହେଲା ନେପାଳ ଆସିଥିଲି, କିନ୍ତୁ ବହୁତ ସାରା ଜାଗା ବୁଲିଲି, କିନ୍ତୁ ଏତେ ଏମିତି କିଛି ଟିକେ ଟୁରିଷ୍ଟିକ୍ ବାଲା ଫିଲ୍ ଆସିନଥିଲା କି ହଁ, ମୁଁ ଗୋଟେ ନୂଆ ଜାଗା ପଳେଇ ଆସିଛି, କାହିଁକିନା ଏତେ ସାରା ଦେଶ ବୁଲି ସାରିଲିଣି। କିନ୍ତୁ ଏଇଠି ଟିକେ ଆସିଲା ପରେ ଏଇଟା ଏଇ ଜାଗାଟାକୁ ମୁଭି ଫୁଭିରେ ବି ଦେଖିଥିବେ, ଫିଲ୍ମରେ ଦେଖିଥିବେ। ତ ଏଇଟା ବହୁତ ଫେମସ୍ ଜାଗା। ଏବେ ଏଇଟା ଟିକେ ଲାଗୁଛି କି ହଁ, ଏଇଟା ଟୁରିଷ୍ଟିକ୍ ଏରିଆ ଅଛି ୟା ଭଲ ଲାଗୁଛି। ଆଉ ଟିକେ ଆଗକୁ ଯିବା, ଆଉ ଗୋଟେ ଜାଗା ଅଛି, ସେଠି ଦେଖେଇବା ଆପଣଙ୍କୁ। ତ ଏଇଟା ଦେଖ କେତେ ସୁନ୍ଦର ଜାଗା ହେଇଛି ଦେଖ ଭାଇ। ଯେଉଁ ଜିନିଷଟାକୁ ଆକ୍ଚୁଆଲି ଆପଣ ଫିଲ୍ମରେ ଦେଖନ୍ତି, ମୁଭିରେ ଦେଖନ୍ତି, ସେଇ ଜିନିଷଟାକୁ ଆପଣ ଯେତେବେଳେ ରିଏଲରେ ଦେଖନ୍ତି କେତେ ମଜା ଲାଗେ ଦେଖ। ସୋ ଫାଇନାଲି ଆସିକି ଏଇନା ମୁଁ ଦରବାର ସ୍କୋୟାରରେ ପହଞ୍ଚି ଯାଇଛି। ଆଉ ପଛପଟେ କେତେ ସୁନ୍ଦର ଭ୍ୟୁ ଅଛି ଭାଇ। ଏଇଠିକି ଆଗରୁ ଆସିବାର ଥିଲା ରେ ଭାଇ। ତ ଏଇଠି ଯେଉଁ 2015ରେ ଭୂମିକମ୍ପରେ କିଛି କିଛି ଜିନିଷ ଭାଙ୍ଗିଥିଲା, ସେଗୁଡ଼ାକୁ ବି ଏଇନା ଆମେ ଦେଖିବା। ଏଇ ଯେଉଁଗୁଡ଼ା ନୂଆ ବନା ହେଇଛି ଆଉ ପୁରୁଣା ବି ଏଇଭଳିଆ ଥିଲା, ତ ସେଗୁଡ଼ା ଦେଖିବା। ଭାଇ, ଗୋଟେ ଫରେନର ଏକ୍ସପ୍ଲେନ୍ କରୁଛନ୍ତି କ'ଣ ହେଇଥିଲା କ'ଣ ନାହିଁ। ଆଉ ଏ ଏରିଆରେ ସେଇ ଯେଉଁ ଇଏ ଅଛି, ତା ଉପରେ ଯାଇକି କିଛି ଲୋକ ବସିଛନ୍ତି। ଏପଟେ ବି ଗୋଟେ ଅଛି ଘରଟା, ଏଠି ଅଛି। ତ ଏପଟେ ଦେଖିପାରୁଥିବେ, ଏପଟେ ବି ଲୋକ ବୁଲାବୁଲି କରୁଛନ୍ତି। ତ ଆମେ ସେପଟକୁ ଯିବା ଯେଉଁଠି ଆକ୍ଚୁଆଲି ଭୂମିକମ୍ପରେ ଭାଙ୍ଗିଥିଲା ସେଇ ଜାଗାଟାକୁ। ଆଉ ଆରାଉଣ୍ଡ ଏରିଆଟାକୁ ବୁଲିବା ପାଇଁ ଅଧଘଣ୍ଟା ଘଣ୍ଟାଟେ ଟାଇମ୍ ଲାଗିଯିବ, କାହିଁକିନା ଏପଟେ ବି ଦେଖ କେତେ ସୁନ୍ଦର ଗୋଟେ ଏଇଟା ଗୋଟେ ଘର ବନା ହେଇଛି। ତ ଏଇଥିପାଇଁ ଆକ୍ଚୁଆଲି କାଠମାଣ୍ଡୁକୁ କାଠମାଣ୍ଡୁ କୁହାଯାଏ। ଆପଣ ଦେଖିପାରୁଥିବେ, ଏଇଟା ହିଁ ଆକ୍ଚୁଆଲି ଭୂମିକମ୍ପ ଟାଇମ୍ରେ ପୁରା ଗଳି ପଡ଼ିଥିଲା, ପୁରା ଭାଙ୍ଗିଥିଲା। ଏଇନା ଧୀରେ ଧୀରେ ଆରାଉଣ୍ଡ ଏରିଆକୁ ବନା ହେଉଛି। ଏଇଟା ବୋଧେ ନୂଆ ବନା ହେଇଛି କି କ'ଣ। ଆଉ ଏଇଟା ଦେଖ, ଏଇଟା ଭାଇ ଭାଙ୍ଗି ହେଇଛି ପୁରା। ତ ବହୁତ ହି ମାନେ 2015ରେ ଯେଉଁ ଭୂମିକମ୍ପ ହେଇଥିଲା, ସେତେବେଳେ ବହୁତ ହି କ୍ଷତି ହେଇଥିଲା ଏଠି। ହାଲାକି ଏବେ ଏତେ ବର୍ଷ ବିତିଗଲାଣି, ତ ଏତେ ଜଣାପଡ଼ୁନି, କିନ୍ତୁ ତଥାପି ବହୁତ ହି ନଷ୍ଟ କରା ହେଇଥିଲା। ନହେଲେ ଦେଖ କେତେ ସୁନ୍ଦର ଲାଗୁଛି ଜାଗାଟା ଭାଇ। ମୁଁ ଯୁଆଡ଼େ କ୍ୟାମେରା ବୁଲେଇବି ସିଆଡ଼େ ସୁନ୍ଦର। ଆମେ ଏଇନା ୟା ଉପରକୁ ଯିବା ଚଢ଼ିକି ୟା ଉପରକୁ। ସେଇଠି କିଛି ଲୋକ ଉପରେ ଅଛନ୍ତି, ସେଇଠୁ କେମିତି ଭ୍ୟୁ ଦେଖାହେଉଛି। ମୋତେ ଲାଗୁଛି ସନ୍ଧ୍ୟା ଯାଏ ମୁଁ ଏଇଠି ରହିବି। ଖାଲି ଏଇନା କୁମାରୀ ଦେବୀ ଘରକୁ ଯିବା, ଯାହା ଯେଉଁ ଠାକୁର, ଛୁଆ ଠାକୁର ଅଛନ୍ତି। ତାପରେ ଏଇ ଆରାଉଣ୍ଡ ଏରିଆକୁ ମୁଁ ବୁଲିବି ଆସିକି। ଆକ୍ଚୁଆଲି ଭାଇ, ଏଇନା ମୁଁ ଉପରକୁ ପଳେଇ ଆସିଛି। ଆଉ ଉପରୁ ଆହୁରି ଏଇ ଯେଉଁ ଜାଗା ଅଛି, ଯେଉଁଟା ସ୍କୋୟାର ଅଛି, ଏଇଟା ଆହୁରି ସୁନ୍ଦର ଦେଖା ହେବାର ଷ୍ଟାର୍ଟ ହେଇଗଲାଣି। ମୁଁ ଭାବୁଥିଲି କି ଏଇଠି ଆସିବି, 5-10 ମିନିଟ୍ ବୁଲିବି, ତାପରେ ସେଠି କୁମାରୀ ଦେବୀ ଘରକୁ ଯିବି। କିନ୍ତୁ ଯେତେ ଯେତେ ମୁଁ ନୂଆ ନୂଆ ଜିନିଷ ଦେଖୁଛି, ଟ୍ରାଏ କରିକି ଯାଉଛି, ଚଢ଼ି ଚଢ଼ିକା ଯାଉଛି, ସେତେ ଇଣ୍ଟରେଷ୍ଟ ଲାଗୁଛି। ଦେଖ, ଏଇଟା ଉପରୁ କିଛି ଏମିତି ପୁରା ପାହାଡ଼, ଏପଟେ ଯେତିକି ପାହାଡ଼ ଅଛି ଦେଖାହେଉଛି, ସେପଟେ ଯେତିକି ପାହାଡ଼ ଅଛି। ସନସେଟ୍ ବି ଏଇନା ହେଉଛି ନା, ଆଉ ଏପଟେ ପୁରା ସିଟି ବି ଦେଖାହେଉଛି, ତ ସୁନ୍ଦର ଲାଗୁଛି। ଆଉ କିଛି କିଛି ଲୋକ ଏଠି ସବୁ ଉପରେ ବସିକି ଏନ୍ଜୟ କରୁଛନ୍ତି। ସବୁ ଗୁଡ଼ାକ ପ୍ରେମୀ ଯୁଗଳ, ସେଥିପାଇଁ। ଆକ୍ଚୁଆଲି ଏଇଠି ଯେଉଁ ଝିଅମାନେ ଅଛନ୍ତି, ଏମାନେ ନେପାଳର ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି। ଯେମିତି ଆମେ ଚାଇନାରେ ଲାଷ୍ଟ ଟାଇମ୍ ଦେଖିଥିଲେ, ସମସ୍ତେ ଫଟୋ ଉଠାନ୍ତି, ଏଠି ବି ଅଛନ୍ତି। आपका नाम क्या है? राधिका खड़का। आपका? ओके, ये कौन सा कॉस्ट्यूम है ये? ଛତ୍ରୀ। ଓକେ, ତ ଏଇଟା ଛତ୍ରୀ ଡ୍ରେସ୍ ସେମାନେ ପିନ୍ଧୁଛନ୍ତି। ଏଇଟାକୁ ନେପାଳରେ ଛତ୍ରୀ ଟାଇଟଲ୍ ଅଛି ନା, ତାଙ୍କ traditional costume. Thank you so much. ଭାଇ, ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ସେଇ ଦେବୀଙ୍କର ଘର, ଯେଉଁ କୁମାରୀ ଘର ଏଇଟାକୁ କୁହାଯାଏ। ତ ୟାରି ଭିତରେ ସେ ଦେବୀ ରୁହନ୍ତି। ଏଇନା କବାଟ ବନ୍ଦ ଅଛି। କବାଟ ଖୋଲିଲେ, ଆକ୍ଚୁଆଲି ଦିନରେ 2 ଟାଇମ୍ ଖୋଲା ହୁଏ, ତ ସିଏ ଭିତରେ ଯାଇକି ଦର୍ଶନ କରିପାରିବେ। ତ ମୁଁ ବି ୱେଟ୍ କରିବି ଏଇନା। ଆଉ ଘରଟା କେତେ ଇଣ୍ଟରେଷ୍ଟିଂ ହେଇଛି। ଆଉ ଏଇଠି ଗୋଟେ ମୟୂର ଯେଉଁ ଝରକା ଅଛି, ତା ଦେହରେ ମୟୂର ବନା ହେଇଛି। ତ ଏଇଟା ବହୁତ ହି ପୁରୁଣା ଘର। ବେଳେବେଳେ ଏଇ ଯେଉଁ ଝରକା ଅଛି, ୟା ଉପରେ ଆସିକି ବି ସେ ଯେଉଁ ଦେବୀ ଅଛନ୍ତି, ସେ ଆସିକି ଦେଖା ଦିଅନ୍ତି। ଏଇଠି ଯେଉଁ ଜାଗା ଅଛି ଦେଖିପାରୁଥିବେ, ଏଇ ଯେଉଁ ଝରକାରେ ସିଏ ବାହାରନ୍ତି ମଝିରେ ମଝିରେ। ତ ଏଇ ଘର ଭିତରେ ହିଁ ସିଏ ବେସିକାଲି ରୁହନ୍ତି। ତ ତାଙ୍କ ମନ୍ଦିର ୟା ତାଙ୍କ ଘର ଭଳିଆ ଦେବୀ ଘର ଏଇଟାକୁ ବହୁତ ବର୍ଷରୁ ରଖାହେଇଛି। ଏଇଟାକୁ ମୁଁ ଦେଖେଇଲି, ଏଇଟା ହେଉଛି କୁମାରୀ ଘର, ଏଇଟା ହେଉଛି ଦରବାର ଘର, ଯେଉଁଟାକି ଆକ୍ଚୁଆଲି ଦରବାର ଘର ବୋଲି ବହୁତ ବର୍ଷରୁ ଅଛି। ତା ପଛପଟେ ଅଛି ହନୁମାନ ଢାକା, ଆଉ ଏପଟେ ଅଛି ଦରବାର ସ୍କୋୟାର ଯେଉଁଟାକୁ କୁହାଯାଏ। ଭାଇ, ମୁଁ କୁମାରୀ ଦେବୀଙ୍କର ଦର୍ଶନ କରିକି ଆସିଲି, କିନ୍ତୁ ତା ଭିତରେ ଭିଡ଼ିଓ ବନେଇବା ବିଲକୁଲ ବି ଏଲାଉଡ଼ ନାହିଁ। ବଟ୍ ତା ଭିତରକୁ ଯାଇଥିଲି କିଛି ସମୟ ପାଇଁ, ସମସ୍ତେ ଯାଇକି କବାଟ ଖୋଲା ହେଲା, ଦର୍ଶନ କଲେ, ପୁଣି ଫେରିକି ଆସିଲେ। ତ କିଛି ରିଜନ୍ ଅଛି ଯେଉଁଥିପାଇଁ କି ସେଠି ଭିଡ଼ିଓ ଆପଣ ଭିତରେ ବନେଇ ପାରିବେନି। ଆଉ ବହୁତ ବର୍ଷରେ ଥରେ ସେ ବାହାରକୁ ଆସନ୍ତି, ତାଙ୍କର ଗୋଟେ ଯାତ୍ରା ବି ହୁଏ, ମାନେ ତାଙ୍କୁ ଗୋଟେ ରଥରେ ବସେଇକି ନେଇକି ଯାଆନ୍ତି। ଆଉ ଏଇନା ଆମେ ଆଗରେ ଅଛି ଗୋଟେ କାଲ ଭୈରବ ମନ୍ଦିର, ସେଠିକି ଯିବା। ତା ସାଙ୍ଗରେ ମୁଁ ସ୍ପେଶାଲି ଯେଉଁମାନେ ବି ନେପାଳ ଆସୁଛନ୍ତି, ତାଙ୍କୁ ମୁଁ ରେକମେଣ୍ଡ କରିବି ନିହାତି ଏଇ ପ୍ଲେସ୍ଟାକୁ ନିହାତି ଆସନ୍ତୁ। ବହୁତ ହି ସୁନ୍ଦର ଆଉ ବହୁତ ହି ବ୍ୟୁଟିଫୁଲ୍। ଆଉ ମାନେ କ'ଣ କହିବି, ଆଗକୁ ଦେଖ, ଆହୁରି ଭଲ ଲାଗିବ, ଆହୁରି ଭଲ ଭଲ ଜିନିଷ ଆମେ ଦେଖିବା। ତ ଚାଲ ଆଗକୁ ଭିଡ଼ିଓ ଦେଖ, ଏଣ୍ଡ ହେଇନି, ବହୁତ ସାରା ଜିନିଷ ଦେଖିବାର ଅଛି। ଭୈରବ ମନ୍ଦିର ଅଛି, ଏଠି ବି ଲୋକ ପୂଜା କରତେ ଆସନ୍ତି। ଯେମିତି ଆକ୍ଚୁଆଲି ଆମେ ପଶୁପତିନାଥ ଭିଡ଼ିଓ ଦେଖିଥିବେ ଆପଣ, ସେଠି ଯେମିତି ଲୋକ ଆସନ୍ତି, ଏଠିକି ବି ଲୋକ ଆସନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ କେମିତି ପୂଜା କରାହେଉଛି ଭାଇ। କିନ୍ତୁ ଏଠିକା ଘର, ଏଠିକା ଟେମ୍ପଲ୍ ଲିଟରାଲି ବହୁତ ହି ଅଲଗା ଆଉ ବହୁତ ସୁନ୍ଦର। ଆଉ ଏ ମୂର୍ତ୍ତିଟା ଦେଖ ଭାଇ, ଏଇଟା ଭୈରବ ଦେବତାଙ୍କର ମୂର୍ତ୍ତି। ଆରାଉଣ୍ଡ ଏଇ ଏରିଆରେ ଯେତେ ସାରା ଦେଖୁଛନ୍ତି, ଏଇଗୁଡ଼ା ବି ସବୁ ମନ୍ଦିର କରିକି ରଖିଛନ୍ତି। ମନ୍ଦିର ହିଁ ଅଛି ଏଗୁଡ଼ା, ବହୁତ ବର୍ଷ ପୁରୁଣା ମନ୍ଦିର ଏମିତି କିଛି ଅଛି। ପାରୁଥିବେ ସମସ୍ତେ ଟ୍ରାଡିସନାଲ କଷ୍ଟ୍ୟୁମ୍ ଏମାନେ ବି ପିନ୍ଧିଛନ୍ତି। ଏଇଟା ଡିଫରେଣ୍ଟ ଲୁକ୍ ଅଛି ଏଇଟା। ସେଠି ହ୍ୱାଇଟ୍ ଦେଖିଥିଲେ, ଏଇଟା ରେଡ୍ ଆଉ ବ୍ଲାକ୍ର ଅଛି। ଆଉ ଅଲମୋଷ୍ଟ ଦେଖିପାରୁଥିବେ ଯେଉଁ ଟେମ୍ପଲ୍ ଅଛି, कौन सा है ये? रेड है ना? ହଁ, ତ ଟେମ୍ପଲ୍ର ଯେଉଁ ରେଡ୍ ଏମିତି ଲାଗିଛି, ଆଉ ଏଇ ଯେଉଁ ଶାଢ଼ୀ ଅଛି, ତାର କଲର୍ ବହୁତ ହି ମ୍ୟାଚ୍ ହେଉଛି ଏଇଠି। ସେଥିପାଇଁ ସେମାନେ ଫଟୋ ସୁଟ୍ କରିବା ପାଇଁ ଆସିଛନ୍ତି। एक्चुअली ये कौन सा नेपाल ये?
नेवारी। नेवारी।
नेवारी, नेवारी। ओके, ये ट्रेडिशनल ड्रेस है। ओके, आपका नाम क्या है?
सरिता खड्का।
आपका? ବିପିନା। ତାଙ୍କ ନାଁ ସରିତା, ଏଙ୍କ ନାଁ ବିପିନା।
मेरा नाम आरती खड्के।
ଆରିତା।
आरती।
ଆରତି, ଆରତି और ଆରତି।
आरती।
ଏଙ୍କ ନାଁ ଆରତି। ତ ସିମିଲାରିଟି କାଇଣ୍ଡ ଅଫ୍ ଇଣ୍ଡିଆ ଭଳିଆ ही। आपका?
शिवानी भट्टराई।
शिवानी। मेरा नाम लोबो है।
Okay.
Thank you so much. मैं इंडिया मू ट्रैवलर।
Channel name? ओके।
अच्छा, आपको मैं उड़ीसा से हूँ, आपको मैं उड़िया में एक सिखाएगा नमस्ते बोलने, ठीक है? बोलिए नमस्कार।
नमस्कार।
जय जगन्नाथ।
जय जगन्नाथ।
और नेपाली में मैं नमस्कार बोलेगा तो?
नमस्कार।
नमस्ते। कैसे हैं पूछूंगा तो?
के छ खबर?
के छ खबर?
के छ खबर?
किच्छ खबर?
हजुरको के छ?
କିଛ ଖବର। ନେପାଳୀରେ ଧର କାହାକୁ ପଚାରିବ କେମିତି ଅଛ, ତ କିଛ ଖବର। Thank you. दो दो नेपाली सीख गया आपसे, बट आप लोग बहुत सुंदर है, क्यूट। Thank you, bye bye. ଆଉ ଗୋଟେ କାଲ ଭୈରବର ମୂର୍ତ୍ତି ଅଛି, ଯୋଉଠିକି ଆକ୍ଚୁଆଲି ସମସ୍ତେ ପୂଜା କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଏଠି ମୁଁ ବହୁତ ଦିନ ହେଲା ଦେଖୁଛି, ଏଠି ଜୁତା କେହି ଖୋଲିକି ପୂଜା କରନ୍ତିନି। ଆପଣ ଦେଖିପାରୁଥିବେ, କେହି ବି ଖୋଲନ୍ତିନି। କ'ଣ ପାଇଁ ମୁଁ ଜାଣିନି। ଦୀପ ଜଳେଇଲା ବେଳେ ବି କେହି ଖୋଲନ୍ତିନି। ତ ଏଇଟା ନେପାଳ ଭିତରେ ଏଇଟା ଟିକେ ମୁଁ ଦେଖିଲି କ'ଣ ଅଛି, ବଟ୍ ତାଙ୍କ କଲଚର ଭାଇ କହିହେବନି କିଛି। ତ ଏଇଟା କାଲ ଭୈରବଙ୍କର ମୂର୍ତ୍ତି ଅଛି। ତ ଏଠି ବି ବହୁତ ଭିଡ଼ ଲାଗିଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ସମସ୍ତେ ଦୀପ ଜାଳୁଛନ୍ତି, ପୂଜା କରୁଛନ୍ତି। ଆଉ ଆମେ ଇଆଡ଼େ ଯିବା ଏଇନା। ଏମାନେ ବି ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ये क्या नाम है इसका?
मगर ड्रेस।
हाँ?
मगर ड्रेस।
ମଗର ଦିସ୍।
ड्रेसको नाम भन्नुभएको?
ହଁ।
मगर ड्रेस।
ମଗର ଦିସ୍। ବଟ୍ ଏଙ୍କୁ ହିନ୍ଦୀ ଆସେନି, ନେପାଳୀ କହୁଛନ୍ତି। ବଟ୍ thank you. ଏମାନେ ଦୁଇ ଜଣ ପିନ୍ଧିଛନ୍ତି ଆଉ ଇଏ ବି ପିନ୍ଧିଛନ୍ତି। ଧନ୍ୟବାଦ, ବାଏ ବାଏ। ଏଇନା ମୁଁ ରୁମ୍କୁ ଫେରିଲି, ବୁଲାବୁଲି କଲି। ଏବେ କୁମାରୀ ଦେବୀଙ୍କ ବିଷୟରେ କିଛି ଇନଫର୍ମେସନ୍ ଦେଉଛି। ଯେମିତିକି ଏଠି କୁମାରୀ ଦେବୀର କଲଚର୍ ଅଛି, ତାକୁ ଆକ୍ଚୁଆଲି ବହୁତ ବର୍ଷରୁ ହିଁ ଏମିତି ଅଛି କି ଛୋଟ ଛୁଆଙ୍କୁ ହଠାତ୍ ହିଁ ତାଙ୍କୁ ଏମିତି ସ୍ୱପ୍ନ ଆସେ କି କ'ଣ, ତାଙ୍କର ଯିଏ ଜଣେ ପୂଜାରୀ ଅଛନ୍ତି, ସେ ତାଙ୍କୁ କୁମାରୀ ଦେବୀ କାହାକୁ କରାଯିବ, ତାକୁ ନେଇକି ଗୋଟେ ବନ୍ଦ ଘରେ ରଖାଯିବ। ତାପରେ ପୂଜା ହେଲା ପରେ ଯେଉଁ ମା ଦୁର୍ଗା ଅଛନ୍ତି, ତାଙ୍କ ଦେହକୁ ଆସନ୍ତି। ମା ଦୁର୍ଗା ହିଁ ସ୍ୱପ୍ନାନ୍ତି ବୋଧେ। ଆଉ ତାପରେ ସିଏ କୁମାରୀ ଦେବୀ ରୂପରେ ସେ ଘର ଭିତରେ ରୁହନ୍ତି। ସେ ନର୍ମାଲି ଲୋକଙ୍କ ଭଳିଆ ଷ୍ଟ୍ରିଟ୍ରେ ଚାଲିପାରିବେନି, ହସି ପାରିବେନି। କେବେ ସିଏ ତାଙ୍କ ଗୋଡ଼କୁ ତଳେ ତଳେ ପକାନ୍ତିନି, ମାଟିରେ ପକାନ୍ତିନି। ସଦାବେଳେ ତାଙ୍କ ଗୋଟେ ଯେମିତି ଭଗବାନ ତାଙ୍କର ବସିବା ପାଇଁ ଗୋଟେ ରଖିବା ପାଇଁ ୟା ବସିବା ପାଇଁ ଆମେ ଗୋଟେ ଜାଗା ବନେଇଥାଉ, ସେଇଭଳିଆ ହିଁ ସେ ତାଙ୍କର ଗୋଟେ ଚେୟାର ଅଛି, ଯେଉଁଠି ସେ ବସନ୍ତି। ସେଠୁ ତାଙ୍କୁ କାଖେଇକି ଅଣାଯାଏ ରଥକୁ ୟା କେଉଁଠି ବି କାଖେଇକି ନିଆଯାଏ। ସେ ତାଙ୍କ ଗୋଡ଼ ତଳେ ରଖନ୍ତିନି। ଆଉ ତାଙ୍କରି ଆଶୀର୍ବାଦରେ ହିଁ ଆକ୍ଚୁଆଲି ମାନେ ଯେଉଁ ନେପାଳକୁ ସିଏ ବଞ୍ଚେଇକି ରଖୁଛନ୍ତି। ତା ବାବଦ ବି ବହୁତ ସାରା ହିଷ୍ଟ୍ରି ଅଛି ଯେଉଁ ମାନେ କୁମାରୀ ଦେବୀ କଲଚରରେ। ଆକ୍ଚୁଆଲି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଟା ହେଲା କି ଯେତେବେଳେ ଛୁଆ ଥାନ୍ତି, ସେତେବେଳେ ତାଙ୍କୁ କୁମାରୀ ଦେବୀର ତାଙ୍କ ଦେହକୁ ଭଗବାନ ଆସନ୍ତି। ଯେତେବେଳେ ବଡ଼ ହୁଅନ୍ତି, ସେମାନଙ୍କୁ ପୁଣି ନର୍ମାଲ ଲାଇଫ୍ ସେ ବଞ୍ଚନ୍ତି। ଯାହା ଦେହରେ ଆକ୍ଚୁଆଲି ଯାହାକୁ ଏଇନା କୁମାରୀ ଦେବୀ ରଖାହେଇଛି, କିଛି ବର୍ଷ ପରେ ସେ ବଡ଼ ହେଲା ପରେ ତାକୁ ଚେଞ୍ଜ କରାହେବ ଆଉ ସେ ଠାକୁର ଆଉ ଗୋଟେ ଛୁଆ ଦେହକୁ ଯିବେ। କାହିଁକିନା ଛୁଆ ଯେଉଁ ମନ ଥାଏ, ସେଇଟା ବହୁତ ଶାନ୍ତ ଥାଏ। ଆମେ ପାପ ପୁଣ୍ୟ ବିଷୟରେ କିଛି ଜାଣିନଥାଉ, ଆମ ମନ ଶାନ୍ତି ଥାଏ। ଯେମିତି ଆମେ ବଡ଼ ବଡ଼ ହେଇ ହେଇକା ଯାଉ, ଆମ ମନ ସବୁ ଜିନିଷରେ ଲୋଭ ଆସେ, ସବୁ ଜିନିଷରେ ଇଏ ଆସେ, ଆମ ମନ ବିଚଳିତ ହୁଏ ୟା ପାପ କରୁ, ଯାହା ବି କରୁ। ତ ସେଥିପାଇଁ ଆକ୍ଚୁଆଲି ଠାକୁର ରୁହନ୍ତିନି, ଯେଉଁ ବଡ଼ ହେଲା ପରେ ଛାଡ଼ିକି ପଳେଇ ଯାଆନ୍ତି। ଠାକୁର କେବଳ ଛୁଆଙ୍କ ଦେହରେ ରହିବେ, ଏମିତି ଅଛି। ଆଉ ସେଇ ଯେତେବେଳେ ଠାକୁର ଛାଡ଼ିବେ, ଆଉ ଜଣକୁ ପୁଣି କୁମାରୀ ଦେବୀ ରୂପରେ ପୂଜା କରାଯିବ। ଆଉ ଯିଏ ନର୍ମାଲି ଏଇନା ଯେଉଁ କୁମାରୀ ଦେବୀ ଅଛନ୍ତି, ସେ ପୁଣି ନର୍ମାଲ ଲାଇଫକୁ ପୁଣି ଫେରିକି ଯାଇପାରିବେ। ତ ଏମିତି ଅଛି। ତ ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଶୁଣିକି ଭାଇ। ବଟ୍ ମୁଁ ଯାଇଥିଲି, ମୋର ଗୋଟେ ଇଚ୍ଛା ଥିଲା ଦେଖା କରିବା ପାଇଁ, ଆପଣଙ୍କୁ ଜଣେଇବା ପାଇଁ, ଯେଉଁଟାକି କେହି କଣ୍ଟେଣ୍ଟ ବନେଇ ନାହାନ୍ତି ଅଲଗା ଲୋକ ୟା ଓଡ଼ିଆରେ ସେମିତିକା କଣ୍ଟେଣ୍ଟ ନାହିଁ। ତ ମୁଁ ବି ଜଣେଇବା ପାଇଁ ଚାହିଁଲି କି ହଁ, ନେପାଳ ଭିତରେ ଏମିତି ଗୋଟେ କଲଚର୍ ଅଛି। ତ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋତେ ତ ବହୁତ ଭଲ ଲାଗିଲା ଆଜି ଯେଉଁ ଦିନରେ ମୁଁ ଯାଇକି ନିଜେ ଏକ୍ସପିରିଏନ୍ସ କଲି। ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ଆଉ କମେଣ୍ଟ ଗୋଟେ ଭଲ କମେଣ୍ଟ ଦେଇକି ଯାଆନ୍ତୁ, ତାକି ଆଗକୁ ମୁଁ ଏମିତିକା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ବନେଇପାରେ। ତ ଲଭ୍ you all, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ବାଏ ବାଏ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।